ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜୁ ସ୍ମୃତି ଭବନଠାରେ ମିଶନ ଶକ୍ତି ବିଭାଗ ତରଫରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ନିମନ୍ତେ ବ୍ୟାଙ୍କ ଋଣ ଏବଂ ସୁଧ ଫେରସ୍ତ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଡିଓ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ଯାହା ଯାହା ଯୋଜନା ଅଛି ସେ ବିଷୟରେ ମହିଳାମାନଙ୍କୁ ଅବଗତ କରାଇଥିଲେ। ମହିଳାମାନେ କିଭଳି ଏହାର ସୁବିଧା ପାଇପାରିବେ ସେ ବାବଦରେ ମଧ୍ୟ ଅତିଥିମାନେ ଅବଗତ କରାଇଥିଲେ।
ଚାନ୍ଦବାଲି ଅଞ୍ଚଳର SHG ମେମ୍ବରମାନଙ୍କୁ ଡକାଯାଇଥିଲା। ଆମର ଉଦ୍ଦେଶ୍ୟ ଥିଲା ରାଜ୍ୟ ସରକାର ନିର୍ଦ୍ଦେଶ ଅନୁଯାୟୀ ମିଶନ ଶକ୍ତିର ବିଭିନ୍ନ କାର୍ଯ୍ୟକ୍ରମ ତଥା ଆମର ଯେଉଁ ଷ୍ଟେଟ୍ର ଇଣ୍ଟରେଷ୍ଟ ସବଭେନ୍ସନ୍ ସ୍କିମ୍ର ବିଭିନ୍ନ ବେନିଫିଟ୍ସ ତାଙ୍କୁ ବୁଝେଇ ଦିଆଗଲା। ଆମ ଡିଷ୍ଟ୍ରିକ୍ଟରୁ DPM ଉପସ୍ଥିତ ଥିଲେ, ବ୍ଲକରୁ BDO, chairman, vice chairman ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଲିଫଲେଟ୍ ବି ବଣ୍ଟନ କରାହେଇଥିଲା ଏବଂ ବିଭିନ୍ନ ଡିପାର୍ଟମେଣ୍ଟରୁ ଯେମିତି ଫିସରୀ ଆଉ ଆପଣଙ୍କର ଭେଟନେରୀ, ତାଙ୍କର କ'ଣ କ'ଣ ସବୁ ସ୍କିମ୍ସ ଅଛି ଏବଂ ମିଶନ ଶକ୍ତିର କ'ଣ କ'ଣ ସ୍କିମ୍ସ ଅଛି ଏବଂ ଋଣ ଯେଉଁ ଫେରସ୍ତ, ଯେଉଁ ଇଣ୍ଟରେଷ୍ଟ ଫେରସ୍ତ ହେଉଛି, ତାର କେମିତି ସୁବିଧା ସେମାନେ ପାଇପାରିବେ, ସେ ବିଷୟରେ ଆଲୋଚନା କରାହେଇଥିଲା।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।